ଯାଦବମାନଙ୍କ ପ୍ରତି ଅବହେଳା ନ କରନ୍ତୁ, ଅଣଦେଖା ନ କରନ୍ତୁ। ବିଭିନ୍ନ ପ୍ରକାର ଦାବି ଅଛି ଯାଦବମାନଙ୍କର, ସେଥିପ୍ରତି ଧ୍ୟାନ ଦେଇକି ଆଗାମୀ ନିର୍ବାଚନରେ ଯାଦବ ପ୍ରତିନିଧିମାନେ କେମିତି ପ୍ରତିଯୋଗିତା କରିବେ, ସେଥିପ୍ରତି ଆମେ 95ରୁ ଏବଭ ଯାଦବ ଅଛନ୍ତି ଅଲ୍ ଓଡ଼ିଶାରେ। ସେଥିରେ ଆମର ପାଖାପାଖି 40ରୁ 50 ଜଣ ବିଧାୟକ ଲଢ଼ିବେ ବିଭିନ୍ନ ପ୍ରକାର ନିର୍ବାଚନ ମଣ୍ଡଳୀରୁ। ଆଉ ଯାଦବ ଜାଗୃତି ସମାବେଶର ମେସେଜ ହେଉଛି, ଯାଦବ ଭାଇମାନଙ୍କୁ ଅଣଦେଖା ନ କରାଯାଉ, ଯାଦବମାନଙ୍କୁ ସ୍ଥାୟୀ ଭାବରେ ବିଭିନ୍ନ ପ୍ରକାର ସରକାରୀ ହେଉ, ବେସରକାରୀ ହେଉ, ସହଯୋଗ ସାହାଯ୍ୟ ମିଳୁ, ସରକାରୀ ରିଜର୍ଭେସନ୍ ବି ମିଳୁ। ମୋ ନାଁ ପ୍ରତାପ କୁମାର ମହାକୁଡ଼ୁ, ଜିଲ୍ଲା ସମ୍ପାଦକ, ଅଲ୍ ଓଡ଼ିଶା ଯାଦବ ମହାସଭା। ଆଜି ଯେଉଁ ଯାଦବ ଜାଗୃତି ସମାବେଶ ହେଉଛି, ଯାଦବ ଜାଗୃତି ସମାବେଶ ଓ ପଛୁଆ ବର୍ଗ ବନ୍ଧୁ ମିଳନର ମୁଖ୍ୟ ଉଦ୍ଦେଶ୍ୟ ଯାଦବମାନଙ୍କୁ ଜାଗ୍ରତ କରିବା, ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅବହେଳିତ ଅଛନ୍ତି, ସ୍ୱାସ୍ଥ୍ୟରେ ଏବଂ ଚାକିରି କ୍ଷେତ୍ରରେ ହେଉ ବା ଓବିସି ରିଜର୍ଭେସନ୍ କ୍ଷେତ୍ରରେ ହେଉ। ଆମର ଯେଉଁ ନିୟମ ଅଛି, ସାମ୍ବିଧାନିକ ନିୟମ, 27% ରିଜର୍ଭେସନ୍, କିନ୍ତୁ ରାଜ୍ୟ ସରକାର ସେଇଟାକୁ ଅଣଦେଖା କରୁଛନ୍ତି। କିନ୍ତୁ ଆମେ ଏଇ ସମାବେଶ ଦ୍ୱାରା ରାଜ୍ୟ ସରକାରଙ୍କୁ ଆଉ ଥରେ ଜଣେଇ ଦେଉଛୁ, ଚେତେଇ ଦେଉଛୁ। ଆମେ ଜାଣିଗଲୁ, ବୁଝିଗଲୁ ମଧ୍ୟ ଯେ ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି। ସେମିତି ଆମେ ଏ ସମାବେଶ କଲୁ, ଆମେ ଜଣେଇଦେଲୁ ରାଜ୍ୟ ସରକାରଙ୍କୁ। ଆମର ଯିଏ ପ୍ରିୟ ବିଧାୟକ ଏଠି ଅଛନ୍ତି, ତାଙ୍କୁ ବି ଜଣେଇ ଦେଉଛୁ, ଯାଦବମାନଙ୍କ ପ୍ରତି ଅବହେଳା ନ କରନ୍ତୁ, ଅଣଦେଖା ନ କରନ୍ତୁ। ବିଭିନ୍ନ ପ୍ରକାର ଦାବି ଅଛି ଯାଦବମାନଙ୍କର, ସେଥିପ୍ରତି ଧ୍ୟାନ ଦେଇକି ଆଗାମୀ ନିର୍ବାଚନରେ ଯାଦବ ପ୍ରତିନିଧିମାନେ କେମିତି ପ୍ରତିଯୋଗିତା କରିବେ, ସେଥିପ୍ରତି ଆମେ 95ରୁ ଏବଭ ଯାଦବ ଅଛନ୍ତି ଅଲ୍ ଓଡ଼ିଶାରେ। ସେଥିରେ ଆମର ପାଖାପାଖି 40ରୁ 50 ଜଣ ବିଧାୟକ ଲଢ଼ିବେ ବିଭିନ୍ନ ପ୍ରକାର ନିର୍ବାଚନ ମଣ୍ଡଳୀରୁ। ଆଉ ଯାଦବ ଜାଗୃତି ସମାବେଶର ମେସେଜ ହେଉଛି, ଯାଦବ ଭାଇମାନଙ୍କୁ ଅଣଦେଖା ନ କରାଯାଉ, ଯାଦବମାନଙ୍କୁ ସ୍ଥାୟୀ ଭାବରେ ବିଭିନ୍ନ ପ୍ରକାର ସରକାରୀ ହେଉ, ବେସରକାରୀ ହେଉ, ସହଯୋଗ ସାହାଯ୍ୟ ମିଳୁ, ସରକାରୀ ରିଜର୍ଭେସନ୍ ବି ମିଳୁ। ତା ସହିତ ଅନ୍ୟମାନେ ବିଭିନ୍ନ ପ୍ରକାର ଆମର ଯେଉଁ ରହିଛି ଏଠି ତିହିଡ଼ିରେ ଗୋଟେ ହେଡ଼କ୍ୱାର୍ଟର ହେଉ, ତିହିଡ଼ିରେ ଗୋଟେ ଯାଦବ ଭବନ ହେଉ, ଯାଦବ ଭବନ ହେଲେ ବିଭିନ୍ନ ଲୋକଙ୍କର ଉନ୍ନତି ହେବ। ଆଉ ପିଲାମାନଙ୍କର ଏଜୁକେସନ୍ ପାଇଁ ବିଭିନ୍ନ ପ୍ରକାର ଯେଉଁ ଅଛି ରିଜର୍ଭେସନ୍, ସେଥିରେ ଆମକୁ ଟିକେ ଅବଗତି କରାଇଲେ ଆମେ ବହୁତ ଖୁସି ହେବୁ। ନହେଲେ ଆଗାମୀ ଦିନମାନଙ୍କରେ ଯାଦବ ମହାସଭା ଆହୁରି ରାଜରାସ୍ତାକୁ ଆସିବ, ହଜାର ହଜାର ସଂଖ୍ୟାରେ ଚେତାବନୀ ଦେବ, ତା ସହିତ ଆମେ ଆନ୍ଦୋଳନ କରିବୁ। ଆଜିକାର ମୁଖ୍ୟ ଅତିଥି ଯେଉଁ ଥିଲେ ଚୌଧୁରୀ ରମାକାନ୍ତ ଦାସ, ତାଙ୍କର ବର୍ତ୍ତମାନ ବକ୍ତବ୍ୟ ଥିଲା, ମେନ୍ ଏଜେଣ୍ଡା ଥିଲା ଯାଦବମାନଙ୍କୁ ଜାଗ୍ରତ କରାଇବା। ଆଉ ଓବିସି ବର୍ତ୍ତମାନ ଯେଉଁ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ହେଉ, ଆପଣ ଭଦ୍ରକ ହେଉ, ଚାନ୍ଦବାଲି ହେଉ, ସେଥିରେ ଓବିସି ମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। କିନ୍ତୁ ଦୁଃଖର ବିଷୟ, ଦୀର୍ଘ ଦିନ 25ରୁ 27 ବର୍ଷ ରାଜ୍ୟ ସରକାର ଶାସନ କଲା ଭିତରେ ଯାଦବମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କଲେ ନାହିଁ ବା ଓବିସି ମାନେ ଅବହେଳିତ ହେଲେ। ତେଣୁ ଏଇ ମେସେଜ ଆମେ ଦେଉଛୁ, ଯାଦବମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଯାହା ଯେତିକି ସମ୍ଭବ ହେଇପାରୁଛି କରନ୍ତୁ, ନହେଲେ ଆମେ ଆଗାମୀ ଦିନମାନଙ୍କରେ ଆଉ ହ୍ୟୁଜ୍ ସଂଖ୍ୟାରେ ଏ ଆନ୍ଦୋଳନକୁ ଜିଲ୍ଲାସ୍ତରୀୟ କରିବୁ।